କରୋନା ଭଳି ମହାମାରୀ ସମୟରେ ଗରିବ, ଖଟିକିଆ ଓ ନିଷ୍ପେଷିତ ଲୋକମାନଙ୍କ ଜୀବନ ଜୀବିକାକୁ ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ମନରେଗା ଯୋଜନା ମାଧ୍ୟମରେ ଜବ୍ କାର୍ଡଧାରୀଙ୍କୁ ଯଥାସମ୍ଭବ ମାଟି କାମ ଯୋଗାଇବା ପାଇଁ ନିଶ୍ଚିତ କରିଛନ୍ତି। ଶ୍ରମିକ ଶ୍ରେଣୀର ଲୋକଙ୍କ ଦୁଃଖ ଦୂର କରିବାକୁ ମନରେଗା କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ହେଲେ ବଡ଼ ଦୁଃଖର ବିଷୟ, ଜୟପାଟଣା ବ୍ଲକର ରେଙ୍ଗାଳପାଳି ପଞ୍ଚାୟତରେ ଅସାଧୁ ଉପାୟ ମାଧ୍ୟମରେ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କିଛି ଠିକାଦାର, ଜନପ୍ରତିନିଧି ଓ ମେସିନ୍ ମାଲିକମାନେ ଜବ୍ କାର୍ଡଧାରୀଙ୍କୁ ଭୁଆଁ ବୁଲାଇ ମେସିନ୍ ସାହାଯ୍ୟରେ ଶୀଘ୍ର କାମ ସାରି ଅର୍ଥ ଲୁଟ୍ କରିବାକୁ ଉପାୟ କରିଛନ୍ତି। ରେଙ୍ଗାଳପାଳି ପଞ୍ଚାୟତ ଗୋଡ଼ଭୁଞ୍ଜା ଗ୍ରାମର ବଡ଼ବନ୍ଧର ମାଟି କାମରେ ଶ୍ରମିକ ବଳରେ ଜେସିବି ମେସିନ୍ ଲଗାଇ କାମ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ବ୍ଲକରେ ହେଉଥିବା କାମର ତଦାରଖ ପାଇଁ ସରପଞ୍ଚ, ଜିଆର୍ଏସ୍, ଜେଇଙ୍କଠାରୁ ନେଇ ବିଡିଓ ଅଛନ୍ତି। ତେବେ କେଉଁ ପରିସ୍ଥିତିରେ ମେସିନ୍ ସାହାଯ୍ୟରେ କାମ ହେଲା, ବିଭାଗ ପାଖରେ ସୂଚନା ନଥିବା ସନ୍ଦେହ ସୃଷ୍ଟି କରିଛି। ଏପଟେ ବିନା ସୂଚନା ଫଳକରେ କାମ ହେଉଥିବା ଦେଖିବାକୁ ମିଳୁଥିବା ବେଳେ ଏ ସମ୍ପର୍କରେ ଜିଆର୍ଏସ୍ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କୁ ପଚାରିବାରୁ ମୁଁ ମେସିନ୍ ଲାଗିବା କଥା ଜାଣିନାହିଁ ବୋଲି ସଫେଇ ଦେଇଥିଲେ। ସେପରି ସହକାରୀ ନିର୍ବାହୀ ଯନ୍ତ୍ରୀ ବାଞ୍ଛବଟ ପାଣ୍ଡେଙ୍କୁ କାର୍ଯ୍ୟର ନାମ ଓ ସୂଚନା ଫଳକ ବାବଦରେ ପଚାରିବାରୁ କାର୍ଯ୍ୟରେ ଚଞ୍ଚକତା କରି ଅର୍ଥ ଆତ୍ମସାତ କରୁଥିବା ଭଳି କେଉଁ କାମ ହେଉଛି ସେ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କର ନାଁ?
ରମେଶ ଚନ୍ଦ୍ର ବାଣ।
କେନ୍ ଗାଁ ଆଜ୍ଞା?
ଗୋଡ଼ଭଞ୍ଜା।
ଆଚ୍ଛା ଆଜ୍ଞା, ଏଇନା ଯେନ୍ କାମ ଚାଲିଛି, କାମ ବାବଦରେ କାଣା ଜାଣିଛନ୍ତି?
ଏଟା ତ ଆଜ୍ଞା କାମ ବେଲେ ଇ ମାଟି କାମ ଚାଲିଛେ। ତ ଇଟା କେହି ମାନେ ବେଲେ ମସିନ୍ ସାଉଣ୍ଡ ହେବାକେ ଆମେ ଦେଖି ଆସ୍ନୁ ଇଆଡ଼କେ, କାଣା ଗୋଟେ ସାଉଣ୍ଡ ହଉଛେ ବୋଲିକିନା। ଦେଖି ଆଇଲା ପରେ ଦେଖୁଛୁ ଯେ ଇନେ ଲେବର୍ ନାଇଁ, କିଏ ନାଇଁ, ଖାଲି ଗାଡ଼ି ଗୋଟେ ଚାଲି। ମାନେ ଲେବର୍ ଆଜିକାଲି ଭୋକରେ ଯେନ୍ ମାନେ କି 2 ଟଙ୍କା ମିଳିଲେ ଚାଉଳ କି ଡାଲି କି କାଣା ଗୋଟେ କିଣିକରି ଖାଇବାର ଅସୁବିଧା। 3-3 ମାସ ଆଜି ଲକଡାଉନ୍ ହେଲା। ତ ଲେବର୍କେ କାମ ଦେଲେ ସେ ପଇସା ଲେବର୍ ଚଲି ପାରତା। ଆଜି ମସିନ୍ ଲଗେଇକରି ଯେନ୍ କାମ ଚାଲିଛି, ସେଟା ଦୁର୍ନୀତି ହଉଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।